ତ ହାଇ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ରାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିଛି ପୁଣି ଆପଣମାନଙ୍କ ପାଇଁ, ଯାହାକି ପ୍ରତ୍ୟେକ ନାରୀ ନିହାତି ଜାଣିବା ଦରକାର ଏଇ ଟିପ୍ସ ସବୁ ଆଉ ନିହାତି ଦରକାରୀ ଟିପ୍ସ ସବୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ବୁଝିପାରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ସବୁ କ'ଣ ଅଛି। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ଡାଳିମ୍ବକୁ ନେଇକି। ତ ଡାଳିମ୍ବ ତ ପ୍ରତ୍ୟେକ ଘରକୁ ଆସେ ଆଉ ପ୍ରତ୍ୟେକ ଘରେ ପିଲାମାନେ କ'ଣ ବଡ଼ମାନେ ସମସ୍ତେ ଖାଇବାକୁ ପସନ୍ଦ ପାଆନ୍ତି। ଆଉ ଡାଳିମ୍ବର ତ ବହୁତ ସାରା ଭିଟାମିନ୍ ଅଛି, ଯାହାକି ଆମର ବ୍ଲଡ଼ ହେବା ପାଇଁ ହିଁ ଭଲ ସୁବିଧା ହୁଏ ଡାଳିମ୍ବ ଖାଇଲେ। ତ ଆପଣମାନେ କ'ଣ କରନ୍ତି ନା, ଡାଳିମ୍ବକୁ ଯେତେବେଳେ ବି କାଟନ୍ତି ତ ମଝିରୁ କାଟି ଦିଅନ୍ତି ଗଡ଼ କରିକି, କିମ୍ବା ଏମିତି କାଟନ୍ତି ଯେଉଁଟାକି ଡାଳିମ୍ବର ରସ ସବୁ ବାହାରେ ପଡ଼ିଯାଏ। ତ ତା ଦ୍ୱାରା କ'ଣ ହୁଏ ନା, ଡାଳିମ୍ବ ଆମର ସବୁ ନଷ୍ଟ ହେଇଯାଏ। ତ ଗୋଟେ ଛୋଟ ଟ୍ରିକ୍ଟେ ବତେଇବି। ତ ଏମିତି ଛୁରୀ ସାହାଯ୍ୟରେ ଖାଲି ଦାଗ କରିନିଅନ୍ତୁ, 4 ପିସ୍ ଦାଗ କିମ୍ବା 5ଟା ଦାଗ ଏମିତି କରିନିଅନ୍ତୁ, ଯେମିତି ମୁଁ କରିନେଉଛି। ଏଇଠି ଦେଖିପାରୁଥିବେ ମୁଁ କେମିତି ଦାଗ କରିନେଇଛି। ତ ଏଇଟା ଦାଗ କରିନିଅନ୍ତୁ। ତାପରେ ଏଇଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ବାହାର କରିଦେଉଛି। ପୁରା ଆପଣଙ୍କର ଆରାମସେ ଆପଣଙ୍କର ଡାଳିମ୍ବ ବାହାରିଯିବ। କି ସୁନ୍ଦର ଫୁଲ ଟାଇପ୍ର ହେଇଯାଇଛି, ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାବେ ଡାଳିମ୍ବ ବାହାରି ଯାଇଛି। ଟିକେ ବି ତା'ର ରସ ପଡ଼ିବାର ନାହିଁ କି ଗୋଟେ ଦାନା ବି ତା'ର ନଷ୍ଟ ହେବାର ନାହିଁ। ତ ଆପଣମାନେ ଏମିତି କରିକି ଛୋଟ ପିଲାମାନଙ୍କୁ ଆଉ ଯେତେବେଳେ ଆପଣମାନେ ଖାଉଛନ୍ତି ତ ଗୁରୁଜନମାନଙ୍କୁ ଦେଉଛନ୍ତି, ତ ଏମିତି ଛଡ଼େଇକି ଡାଳିମ୍ବକୁ ଆସ୍ତେ ଆସ୍ତେ ଛୋଟ ଛୋଟ କରିକି ଏମିତି ଆରାମସେ ବାହାରିଯିବ, ତାର ସବୁ ଦାନା ଟିକେ ବି ରହିବନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବି ବାହାରିଗଲା ସବୁ ଡାଳିମ୍ବ। ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ ମୁଁ ଏଇଠି ଭାତ ବସେଇ ନେଇଛି। ଆଉ ଯେତେବେଳେ ବି ଆପଣମାନେ ଭାତ ରୋଷେଇ କରୁଛନ୍ତି, ଆପଣମାନେ ଏମିତି ପ୍ରଥମ ଭାତର ଯେଉଁ ଫୁଟି ଆସିଲା ପରେ ଫେଣଟା ବାହାରିଥାଏ, ତ ସେ ଫେଣଟାକୁ ବାହାରକୁ କାଢ଼ି ନିଅନ୍ତୁ। କାରଣ ଏଇ ଫେଣ ଦ୍ୱାରା ଆମେ ଯେତେବେଳେ ବି ଖାଉଛନ୍ତି ଭାତ, ତ ଆମ ପ୍ରତ୍ୟେକ ସଦସ୍ୟଙ୍କର, ପ୍ରତ୍ୟେକ ଘର ଲୋକଙ୍କର ଏଇ ଭାତ ଖାଇବା ଦ୍ୱାରା ଜଏଣ୍ଟ ପେନ୍ ହେଇଥାଏ। ତ ଲକ୍ଷ୍ୟ ରଖିବେ, ଛୋଟ ପିଲା କ'ଣ ବଡ଼ ଲୋକ କ'ଣ, ଜଏଣ୍ଟ ପେନ୍ର ସମସ୍ୟା ହେଇଥାଏ। ତ ଆପଣମାନେ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ, ଭାତ ଫୁଟିବା ଆଗରୁ ଫେଣ ବାହାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା ମୁଁ କିଛି କ୍ଲଚର୍ ନେଇଛି। ତ କ୍ଲଚର୍ ଏମିତି ନେଇଯାଆନ୍ତୁ, ନେଇକି ତ ଆପଣମାନେ ତ ପ୍ରତ୍ୟେକ ଘରେ ତ ଏମିତି କ୍ଲଚର୍ ବ୍ୟବହାର କରୁଛନ୍ତି। ତ ଏଇ ଛୋଟ କ୍ଲଚର୍ କିନ୍ତୁ ଆପଣଙ୍କର ବହୁତ ବଢ଼ିଆ କାମଟେ ଦେବ। ତ ଇଏ କ'ଣ କାମ ଦେବ, ତ ମୁଁ ଏଇଟା ବତାଉଛି। ତ ଏମିତି ଯଦି କ୍ଲଚର୍ ଅଛି ଘରେ, କ୍ଲଚର୍ ନେଇଯାଆନ୍ତୁ। ତ ବହୁତ ଟାଇମ୍ରେ କ'ଣ ହୁଏ ନା, ଡୋର୍ ଯେତେବେଳେ ଆମେ ଦିଅନ୍ତି ତ କ'ଣ ହୁଏ ନା, ଆମର କବାଟଟା ମାନେ ପଡ଼ିଯାଏ ଆଉ ଶବ୍ଦ ହୁଏ, ବାର ବାର ଖାଲି ପଡ଼ିଯାଏ ଆଉ ପଡ଼ିକି ଶବ୍ଦ ହୁଏ, ବାଜି ଯାଇକି ତା ବନ୍ଧରେ ବାଜିକି ଖାଲି ବାର ବାର ଶବ୍ଦ ହୁଏ ଆଉ ବିରକ୍ତ ଲାଗେ, ଭଲ ଲାଗେନି। ବାର ବାର ଖାଲି ଆଉଜି ଯାଇକି ପବନ ଦ୍ୱାରା ସେ ଶବ୍ଦ ହେଇଥାଏ, ଠକ୍ ଠକ୍ର ଶବ୍ଦ ହେଇଥାଏ, ଆବାଜ ହେଇଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଛୋଟ କ୍ଲଚର୍ଟେ ନେଇକି ଲଗେଇ ନିଅନ୍ତୁ, ଯାହାକି ଆପଣମାନେ ଯେତେବେଳେ ବି କବାଟ ଆଉଜି ଆଣୁଛନ୍ତି କିମ୍ବା ଯେତେବେଳେ ବି ଆପଣଙ୍କ ରୁମ୍ର କବାଟ ଆଉ ଜମା ବି ଠକ୍ ଠକ୍ ଶବ୍ଦ ହେବନି, କ୍ଲିପ୍ ଲାଗିକି ଜମା ବି ଶବ୍ଦ ହେବ ନାହିଁ। ତ ଆଶା ରଖେ ଏଇ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ ମୁଁ ଏଠି ଗ୍ଲାସ୍ ଆଉ ଗୋଟେ ନୁଟା ନେଇଛି, ଯେଉଁଟାକି ଆମ ଏ ଟାଇପ୍ର କୁହନ୍ତି ତ ନୁଟା, ତ କେଉଁ ଟାଇପ୍ର କ'ଣ କୁହନ୍ତି ମୁଁ ଜାଣିନି। ତ ଗ୍ଲାସ୍ ଆଉ ନୋଟା କିମ୍ବା 2ଟା ଗ୍ଲାସ୍ ଏମିତି ଜଏଣ୍ଟ ପଡ଼ିଯାଏ, ବାହାରେନି। ତ ଆପଣମାନେ କ'ଣ କରିବା, ତ ଯେତେବେଳେ ବି ଆପଣଙ୍କର ଗ୍ଲାସ୍ ନୋଟା କିମ୍ବା 2ଟା ଯୁଡ଼ା ଗ୍ଲାସ୍ କିମ୍ବା 2ଟା ଯୁଡ଼ା ତାଟିଆ ଏମିତି ଯୁଡ଼ା ଆମର ଆପଣଙ୍କର ସେଟ୍ ହେଇଯାଉଛି, ବାହାରୁ ନାହିଁ, ତ ଆପଣମାନେ ଏମିତି ଟିକେ ଗ୍ୟାସ୍ ଖାଲି ଜଷ୍ଟ ଟିକେ ଖାଲି ଏମିତି ବସେଇ ନେବେ। ଦେଖିବେ ଆପଣଙ୍କର ଜଷ୍ଟ ଗରମ ହେଇକି ଟିକେ ଜଷ୍ଟ ବସେଇ ନେବେ, ଆରାମସେ ଆପଣଙ୍କର ଗ୍ଲାସ୍ ହଉ ଜଏଣ୍ଟ ହେଇଥିବା କିମ୍ବା ତାଟିଆ ଜଏଣ୍ଟ ହେଇଥିବା କି ଯେକୌଣସି ବାସନ ଏମିତି ଚାପ ପଡ଼ିଯାଇଥିବ, ଆରାମସେ ବାହାରିଯିବ। ତ ଆଶା ରଖେ ଏ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି ପାତ୍ର ନେଇଛି ବା ବେଲା ବାସନ ପାତ୍ର ନେଇଛି। ତ ଯେତେବେଳେ ବି ଆପଣମାନେ ବେଲା ବାସନ ମାଜୁଛନ୍ତି କିମ୍ବା ଆପଣଙ୍କର କଢ଼ା ହେଉଛି, ରୋଷେଇ ସରିଲା ପରେ ଆଇଁଷ କଢ଼ା ରୋଷେଇ କରୁଛନ୍ତି, ରୋଷେଇ ସରିଲା ପରେ ମାଜି ନିଅନ୍ତୁ। ଆଉ ଏମିତି ତ ଆମେ ଗ୍ୟାସ୍ରେ ଯେତେବେଳେ ବି ରୋଷେଇ କରନ୍ତି, ବହୁତ ଟାଇମ୍ ସିଏ ଗରମ ରହିକି ତା ଚାରିପାଖ ବି ସବୁ ଗରମ ଥାଏ, ବର୍ଣ୍ଣର ସବୁ ଗରମ ଥାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ବାସନ ଧୋଇ ନେଉଛନ୍ତି କିମ୍ବା କଢ଼ା ଧୋଇ ନେଉଛନ୍ତି, ସେସବୁ ତ ଆଇଁଷ ସ୍ମେଲ୍ଟା କରିଥାଏ। ତ ତା ଛଡ଼ା ବି ସେ ବି ପାଣି ଲାଗି ରହିକି ବି ଆମର ଜଙ୍ଗ ଧରିଯାଏ, କଳିଙ୍କି ଧରିଯାଏ। ତ ଆପଣମାନେ ଏମିତି ଯେତେବେଳେ ରୋଷେଇ ସରୁଛି, ବାସନ କିମ୍ବା କଢ଼ା ଏମିତି ଆଇଁଷ ବାସନ ମାଜୁଛନ୍ତି ବା ବାସନ।
ସବୁ ବ୍ୟବହାର କରୁଛନ୍ତି କିମ୍ବା କଢ଼ାକୁ ଏମିତି ଉଗାଡ଼ିକି ଗ୍ୟାସ୍ର ଉପରେ ରଖି ନିଅନ୍ତୁ। ତ ତା ଦ୍ୱାରା କ'ଣ ହେବ ନା, ପୁରା ଶୁଖିଯିବ, ପାଣି ପୁରା ଶୁଖିଯିବ ଆଉ ସେ ଗରମଟା ତା'ର ଭଲ ବ୍ୟାଡ଼୍ ସ୍ମେଲ୍ଟା ଜମା ବି କରିବନି, ସେ ଆଇଁଷ ଗନ୍ଧଟା ଭଲ ସ୍ମେଲ୍ କରିବ। ତ ଆଶା ରଖେ ଏ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିବା, ମୁଁ ଏଠି ପାଦ ସକ୍ସ ନେଇଛି। ଯେତେବେଳେ ବି ଆପଣମାନେ ପାଦ ସକ୍ସ ୟୁଜ୍ କରୁଛନ୍ତି, ଛୋଟ ପିଲାମାନେ ହେଉ କିମ୍ବା ବଡ଼ ଲୋକ ହେଉ, ଏବେ ତ ଥଣ୍ଡା ସିଜିନ୍, ଏନି ଟାଇମ୍ ପାଦରେ ସକ୍ସ ଲଗେଇକି ବୁଲୁଛନ୍ତି। ତ ଆପଣମାନେ କ'ଣ କରିବେ ନା, ସକ୍ସ ଯେତେବେଳେ ବି ଲଗାଉଛନ୍ତି, ଏମିତି ପାଉଡ଼ର ନେଇଯାଆନ୍ତୁ, ପଣ୍ଡସ୍ ପାଉଡ଼ର ହେଉ କିମ୍ବା ଖସ ପାଉଡ଼ର ଆପଣମାନଙ୍କ ପାଖରେ ଅଛି, ତ ସେଇ ପାଉଡ଼ର ନେଇଯାଆନ୍ତୁ। ନେଇକି ଏମିତି ସକ୍ସକୁ ଉଲଟେଇ ନିଅନ୍ତୁ। ଉଲଟେଇ ନେଇକି ତା ଦେହରେ ଏମିତି ଭଲ ଭାବେ ଛିଞ୍ଚିକି ଟିକେ ଭଲସେ ଲଗେଇ ନିଅନ୍ତୁ। କାରଣ ଯେ ଆପଣମାନଙ୍କର ଯେଉଁ ପାଦରେ ସବୁବେଳେ ରହୁଛି, ତ ବ୍ୟାଡ଼୍ ସ୍ମେଲ୍ କରିଥାଏ, ତ ବ୍ୟାଡ଼୍ ସ୍ମେଲ୍ କରିବନି। ପ୍ଲସ୍ ଆପଣଙ୍କର ଯେଉଁ ପାଦରେ ରହି ରହିକି ସେଇଟା ଟିକେ ମାନେ କୁଣ୍ଢେଇ ହେଇଥାଏ କି ଚିଡ଼ଚିଡ଼ା ଲାଗିଥାଏ, ପାଦରେ ଟିକେ କୁଣ୍ଢେଇ ହେଇଥାଏ, ଟାଇଟ୍ ହେଇକି ରହିକି ଯେହେତୁ ସକ୍ସଟା, ତ ସେଇ ଟାଇପ୍ର ଯେଉଁ ହୁଏ, ସେମିତି ବି କିଛି ପ୍ରୋବ୍ଲେମ୍ ହେବନି, ଭଲ ସ୍ମେଲ୍ ବି କରିବ। ଆଉ ସେମିତି ଯେଉଁ ଟିକେ ଟିକେ କୁଣ୍ଢେଇ ହେଇଥାଏ, ସେଇ ଟାଇପ୍ର ବି ଯେଉଁ ହେବନି। ଆଉ ସକ୍ସଟା ଯେତେ ଟାଇମ୍ ପିନ୍ଧିକି ରହିଲେ ବି କିଛି ଅସୁବିଧା ହେବନି। ତ ଏମିତି ପାଉଡ଼ର ପକାଇକି ତାକୁ ଭଲ ଭାବେ ଛୋଟ ପିଲାମାନଙ୍କୁ ଦିଅନ୍ତୁ ପିନ୍ଧିବା ପାଇଁ କିମ୍ବା ବଡ଼ ଲୋକ ବି ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ସେଣ୍ଟ ଅଛି କିମ୍ବା ପରଫ୍ୟୁମ୍ ଅଛି, ତ ଏଗୁଡ଼ାକୁ ବି ୟୁଜ୍ କରନ୍ତୁ, ଯେଉଁଟାକି ଭଲ ସ୍ମେଲ୍ ରହିବ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ମୁଁ ଯେବେ ବି ପକାଇବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଯାଇ ପହଞ୍ଚିଯିବ। କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ରହୁଛି, ନମସ୍କାର।